ମାଉସୀ, ଗାଁ କଥା କେତେ ଚିନ୍ତା ଲାଗେ ଭାବିଲେ?
ହଁ, ହେଇକିରି ଝିଅ, ମତେ ନିଦ ନାଗୁନାହିଁ, ଖାଇବାକୁ ଇଚ୍ଛା ନାଗୁନାହିଁ। କହୁଛୁ କ'ଣ?
ଆମକୁ ଗୋଟେ ରାସ୍ତାଘାଟ ନାହିଁ, ସବୁ ଅସୁବିଧା ହେଉଛି ଆଉ।
ସ୍କୁଲ ନାହିଁ, ମାଷ୍ଟର ନାହିଁ, ଆମେ ମଣିଷ ମଣିଷ କିଛି ନାହିଁ।
ପିଲାମାନେ ଯୋଉଠି ନେଲୁ ତାକୁ ମନା କଲେ, ଆଉ ପଞ୍ଚମ ତ ପିଲା ପଢ଼ିପାରିବେନି, ଆମେ କୋଉଠି ଛାଡ଼ି ପାରୁନୁ।
ଏ କେମିତି ଗାଁ ଯେଉଁଠି ସଭିଏଁ କାନ୍ଦୁଛନ୍ତି, ମହିଳାଠୁ ପୁରୁଷ ସଭିଙ୍କ ଆଖି ଓଦା। ହେଲେ ଏ ଲୁହ ପଛର କାରଣ କ'ଣ ଆପଣମାନେ ନିହାତି ଭାବୁଥିବେ। ଏ ଲୁହ ଗରିବ ଖଟିଖିଆଙ୍କ ଭୋକର ଲୁହ ନୁହେଁ ଆଜ୍ଞା, ଏ ଲୁହ ନିଜ ସନ୍ତାନ ସନ୍ତତିକୁ ପାଠ ପଢ଼ାଇ ପାରୁନଥିବାର ଲୁହ। ଜିଲ୍ଲା ଖୋର୍ଦ୍ଧା ବ୍ଲକ ବାଣପୁର ପଞ୍ଚାୟତ ଦାମିଆ ବର୍ବରା ମହୁଲିଆ ଗ୍ରାମର ଖଟିଖିଆ ମଣିଷମାନେ ବୁଝିସାରିଛନ୍ତି, ଶିକ୍ଷା ଥିଲେ ହିଁ ଗାଁର ଉନ୍ନତି ହେବ। ରାଜଧାନୀଠୁ ମାତ୍ର 140 କିଲୋମିଟର ଦୂରରେ ଜଙ୍ଗଲ ପାହାଡ଼ ଘେରା ଭିତରେ ଥିବା ଏ ଗରିବ ଲୋକେ କେବଳ ନିଜ ପିଲାଙ୍କ ପାଠପଢ଼ା କଥା ଚିନ୍ତା କରୁଛନ୍ତି ଆଜ୍ଞା। ଗାଁର ସ୍କୁଲ ବନ୍ଦ ହୋଇ ପଡ଼ିଥିବା ବେଳେ ଏ ଜଙ୍ଗଲ ଘାଟି ରାସ୍ତାରେ ପିଲା ଯିବେ କୁଆଡ଼େ, ଏହି ଚିନ୍ତାରେ ଲୁହ ଝରାଉଛନ୍ତି ଗାଁ ଲୋକେ। 24 ବର୍ଷର ସରକାର ଏ ଗାଁର କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ି ପାରିଲାନି, କେବଳ ଯାହା ଦେଇଥିଲା ମିଛ ପ୍ରତିଶ୍ରୁତି। ଆଉ ଏମାନେ ଏବେ ଆଶା ରଖିଛନ୍ତି ବର୍ତ୍ତମାନର ସରକାରଙ୍କ ଉପରେ।